ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେ କେହି ଅଭାଗା ବ୍ୟକ୍ତି, ହତଭାଗା ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତର ଏଇ 3ଟାରୁ 6ଟା ମଧ୍ୟରେ ଏହି କାମଟିକୁ କରିଦିଅନ୍ତୁ, ସେ ଯାହା ଚାହିଁବେ ତାହା ହିଁ ପାଇବେ। ଦିନେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ସ୍ୱାମୀ, ମୁଁ ଦେଖୁଛି ଯେ କେହି ଅଭାଗା ବ୍ୟକ୍ତି ଏହି ବ୍ରାହ୍ମ ମୁହୂର୍ତ୍ତ ସମୟରେ ଉଠୁଛନ୍ତି, ସେମାନେ ବହୁତ ଖୁସିରେ ରହୁଛନ୍ତି। ଏହାର କାରଣ କ'ଣ? ମୋତେ ବ୍ରାହ୍ମ ମୁହୂର୍ତ୍ତ ସମୟର ରହସ୍ୟ କୁହନ୍ତୁ। ଏହି ପ୍ରଶ୍ନର ଉତ୍ତରରେ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ମୁଁ ଏହି କଥାର ରହସ୍ୟ ଆପଣଙ୍କୁ କହିବି, ଆପଣ ଧ୍ୟାନପୂର୍ବକ କଥାଟିକୁ ଶୁଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନ ଶିବ କହିଲେ, ହେ ଦେବୀ, ମୁଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଗୋଟିଏ କଥା ମାଧ୍ୟମରେ ବତାଇବି। ଦୟାକରି ଏ କଥାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଯେଉଁ ବ୍ୟକ୍ତି ଏ କଥାକୁ ଧ୍ୟାନପୂର୍ବକ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତି, ସେହି ବ୍ୟକ୍ତି କେବେ ହେଲେ ଏହି ସମୟକୁ ହାତଛଡ଼ା କରିନଥାନ୍ତି। ବ୍ରାହ୍ମ ମୁହୂର୍ତ୍ତର ରହସ୍ୟ ଜାଣିଲେ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତାପରେ ଭଗବାନ ଶିବ ଏହାର ରହସ୍ୟ ସମ୍ବନ୍ଧରେ କହିବା ଆରମ୍ଭ କଲେ। ମାତା ପାର୍ବତୀଙ୍କୁ କହିଲେ, ବହୁଦିନ ତଳେ କାଶୀରେ ଜଣେ ଯୁବକ ରହୁଥିଲେ। ସେ ଯୁବକ ଜଣକ ବହୁତ ଭଲ ଥିଲେ, କିନ୍ତୁ ଗୋଟିଏ ଖରାପ ଅଭ୍ୟାସ ଥିଲା, ସେ ବହୁତ ଡେରି ସମୟ ପର୍ଯ୍ୟନ୍ତ ଶୋଇ ରହୁଥିଲେ। ସକାଳେ ଉଠିବା ପାଇଁ ଘର ଲୋକ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ଡେରିରେ ଉଠୁଥିଲେ। କେବେ ହେଲେ ସେ ସକାଳ 9ଟା ପୂର୍ବରୁ ଉଠୁନଥିଲେ। ପରିବାର ଚିନ୍ତା କଲେ, ଇଏ ତ ଏବେ ବୟସ ବହୁତ କମ୍, ଇଏ ଆଉ ଟିକେ ବୟସରେ ବଡ଼ ହୋଇଗଲେ ତାର ଏଇ କୁଅଭ୍ୟାସରେ ନିଶ୍ଚୟ ପରିବର୍ତ୍ତନ ଘଟିବ। କିନ୍ତୁ ସେଇ ଯେଉଁ ଯେଉଁ ସେଇ ବାଳକଟି ବଡ଼ ହେବାକୁ ଲାଗିଲା, ତାର ଏଇ ଖରାପ ଅଭ୍ୟାସ କମିବା ପରିବର୍ତ୍ତେ ବଢ଼ିବା ପାଇଁ ଲାଗିଲା। ଯାହା ବି ହୋଇଯାଉ, ଯାହା ବି ଘଟିଯାଉ, ସେ ପିଲାଟି କେବେ ଶୀଘ୍ର ଉଠିପାରିଲା ନାହିଁ। ତାର ଏଇ ଖରାପ ଅଭ୍ୟାସ ପାଇଁ ତାଙ୍କର ବାପା ବହୁତ ଚିନ୍ତିତ ଥିଲେ। ବହୁତ ଡେରିରେ ଉଠୁଥିବାରୁ ନକାରାତ୍ମକ ଶକ୍ତି ଯେପରି ସେହି ଯୁବକକୁ ଘେରାବନ୍ଦୀ କରି ରଖିଥାନ୍ତି, ସେ ସମସ୍ତଙ୍କୁ ମୁହେଁ ମୁହେଁ ଓଲଟା ଉତ୍ତର ରଖୁଥିଲା। ସାନ ବଡ଼, ଗୁରୁ ଗୁରୁଜନ କାହାରିକ କଥା ଶୁଣୁନଥିଲେ। ଦିନ ସାରା ଉଦାସ ରହୁଥିଲା। ଏହାର ପ୍ରଭାବ ଯୁବକର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ୁଥିଲା। ଯେବେ ସେହି ଯୁବକକୁ ଜଣାହେଲା ଯେ ତାଙ୍କର ସାଙ୍ଗମାନେ କୌଣସି ନା କୌଣସି କାମରେ ସଫଳତା ପାଇସାରିଲେଣି, ସେ ଆହୁରି ଚିନ୍ତିତ ହୋଇପଡ଼ିଲା ଏବଂ ଭଗବାନଙ୍କୁ ବାରମ୍ବାର କହି ଚାଲିଲା, ଏତେ ଛୋଟ ଭାଗ୍ୟରେ ମୋତେ କ'ଣ ପାଇଁ ଜନ୍ମ ଦେଲ? ସେ ସମସ୍ତଙ୍କୁ କହୁଥିଲା, ମୋର ବେଳା ଖରାପ, ମୋର ଭାଗ୍ୟ ଖରାପ। କିନ୍ତୁ ତାଙ୍କର ପିତା ଜାଣିସାରିଥିଲେ ତାଙ୍କ ପୁତ୍ରର ଇଏ ଅସଫଳତାର କାରଣ ସମ୍ବନ୍ଧରେ। ଭଗବାନ ଶିବ କହିଲେ, ହେ ଦେବୀ, ପୁଣି ଗୋଟିଏ ଦିନର କଥା, ସେହି ଯୁବକର ପିତା ଜଣେ ସାଧୁ ସନ୍ନ୍ୟାସୀଙ୍କର ଠିକଣା ସମ୍ବନ୍ଧରେ ଜାଣିଲେ। ତେଣୁ ଯୁବକର ବାପା ପୁଅର ଏହି ସବୁ ସମସ୍ୟାର ସମାଧାନ ପାଇଁ ସନ୍ନ୍ୟାସୀଙ୍କ ପାଖକୁ ଯିବାର ସିଦ୍ଧାନ୍ତ ନେଲେ। ତାପରେ ସନ୍ନ୍ୟାସୀଙ୍କ ପାଖକୁ ଯାଇ ପୁଅର ଏହି ସବୁ ଖରାପ ଅଭ୍ୟାସ ସମ୍ବନ୍ଧରେ କହିଲେ। ସନ୍ନ୍ୟାସୀ ଜଣକ ଆସନ୍ତାକାଲି ପୁଅକୁ ସାଙ୍ଗରେ ଆଣି ଏହି ଆଶ୍ରମକୁ ଆସିବା ପାଇଁ କହିଲେ। ତାପରେ ସେହି ଯୁବକର ପିତା ଘରକୁ ଫେରି ଆସିଲେ। ଯୁବକର ପିତା ଭଲ ଭାବରେ ଜାଣିଛନ୍ତି, ମୁଁ ଯଦି ପୁଅକୁ କାଲି ମୋ ସାଙ୍ଗରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ପାଇଁ କହିବି, ତେବେ ସେ କେବେ ହେଲେ ରାଜି ହେବେ ନାହିଁ। ତେଣୁ ସେ ନିଜ ପୁଅକୁ ନିଜ ପାଖକୁ ଡାକି କହିଲେ, ତୁମର ସବୁ ସାଙ୍ଗ ସଫଳତା ପାଇସାରିଲେଣି, ତୁମେ କ'ଣ ସଫଳତା ପାଇବା ପାଇଁ ଚାହୁଁନ?
ଏହା ଶୁଣି ସେ ଯୁବକ ଜଣକ କହିଲେ, ହଁ, ମୁଁ ସଫଳତା ଚାହୁଁଛି, କିନ୍ତୁ ମୁଁ ଯେବେ ସାଙ୍ଗମାନଙ୍କୁ ସେମାନଙ୍କର ସଫଳତାର ରହସ୍ୟ ସମ୍ବନ୍ଧରେ ପଚାରିଥିଲି, ସେମାନେ ମୋତେ କିଛି କହିଲେ ନାହିଁ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ପୁଣି ତାଙ୍କର ବାପା କହିଲେ, ମୋତେ ଏହି ରହସ୍ୟ ସମ୍ବନ୍ଧରେ ଜାଣିଗଲାଣି କିପରି ସେମାନେ ସବୁ ସଫଳତା ପାଇଲେ। ତାପରେ ବଡ଼ ଆଗ୍ରହ ସହକାରେ ଯୁବକ ଜଣକ କହିଲେ, ବାପା, କ'ଣ ସେଇ ସଫଳତାର ରହସ୍ୟ, ଦୟାକରି ମୋତେ କୁହନ୍ତୁ। ଏହା ଶୁଣି ବାପା କହିଲେ, କାଲି ସକାଳେ ଆଶ୍ରମକୁ ଯାଇ ତୁମେ ଜଣେ ସନ୍ନ୍ୟାସୀଙ୍କୁ ଭେଟିବ। ତୁମେ ଯଦି କାଲି ସକାଳେ ଠିକ୍ ସମୟରେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଯିବ, ତେବେ ସେ ସନ୍ନ୍ୟାସୀ ତୁମକୁ ଏଭଳି ଗୋଟିଏ ମନ୍ତ୍ର ବତାଇବେ, ତୁମେ ନିଶ୍ଚୟ ସଫଳତା ପାଇବ। କିନ୍ତୁ ତାଙ୍କର ବାପା କହିଲେ, ଏଥିରେ ଗୋଟିଏ ସମସ୍ୟା ଅଛି। କିନ୍ତୁ ସେ ତାଙ୍କର ପୁତ୍ର ଉତ୍ତର ଦେଲେ, ବାପା, ମୁଁ କାଲି ରାତି ସାରା ଜାଗ୍ରତ ରହିବି, ଉଜାଗର ରହିବି, ସକାଳୁ ସକାଳୁ ସନ୍ନ୍ୟାସୀଙ୍କ ପାଖକୁ ଯିବି। ତାଙ୍କର ପିତା କହିଲେ, ଠିକ୍ ଅଛି, ତୁମେ ସନ୍ନ୍ୟାସୀଙ୍କ ପାଖକୁ ଯାଇ ତାଙ୍କର ଆଜ୍ଞାକୁ ପାଳନ କର। ପିତାଙ୍କ କଥା ଶୁଣି ଯୁବକ ଜଣକ ବହୁତ ଖୁସି ହୋଇଗଲେ। ଜୀବନରେ ପ୍ରଥମ ଥର ସେ ରାତିରେ ଉଜାଗର ବା ଅନିଦ୍ରା ହୋଇ ରହିବେ। କିନ୍ତୁ କିଛି ସମୟ ପରେ ନିଦ ଚାଲି ଆସିଲା, ସେ ଶୋଇପଡ଼ିଲେ। ତା ପରଦିନ ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲେ ସନ୍ନ୍ୟାସୀଙ୍କ ପାଖକୁ ଯିବାର ସମୟ ସମାପ୍ତ ହୋଇସାରିଛି। ଯେବେ ତାଙ୍କର ପିତା ଏତେ ଡେରିରେ ପୁଅକୁ ଉଠିବାର ଦେଖନ୍ତି, କହିଲେ, ତୁମେ ତୁମ ଜୀବନରେ କେବେ ବି ସଫଳ ହୋଇପାରିବ ନାହିଁ, ଯାଅ, ଯାଇକରି ପୁଣି ଥରେ ଶୋଇପଡ଼। ପିତାଙ୍କର ଏ କଥା ଶୁଣି ତାଙ୍କ ପୁଅଙ୍କ ମନରେ ବହୁତ ଦୁଃଖ ହେଲା। ତେଣୁ ମନ ଭିତରେ ଅଟଳ ସଂକଳ୍ପ ନେଲେ, ନିଶ୍ଚୟ କାଲି ସକାଳେ ସନ୍ନ୍ୟାସୀଙ୍କ ପାଖକୁ ଯିବି। ଏହିଭଳି ଏକ ସଂକଳ୍ପ ନେଇ ଏହି କାରଣରୁ ନିଜ ଗୋଡ଼ରେ ଗୋଟିଏ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଛୋଟ ଖଣ୍ଡିଆ ଟିକିଏ କରିଦେଲେ, ଯାହାର ଦରଜ ବିନ୍ଧା ଯୋଗୁଁ ରାତି ସାରା ଶୋଇପାରିଲେ ନାହିଁ। ଭଗବାନ ଶିବ କହିଲେ, ହେ ଦେବୀ, ଏହା ପ୍ରଥମ ଘଟଣା ସେଇ ଯୁବକ ପାଇଁ ଥିଲା। ସେ ପ୍ରଥମ ଥର ପାଇଁ ସୂର୍ଯ୍ୟୋଦୟ ଦେଖିଲେ। ସେ ତୁରନ୍ତ ରେଡ଼ି ହୋଇ ସନ୍ନ୍ୟାସୀଙ୍କ ପାଖକୁ ଭେଟିବା ପାଇଁ ଚାଲିଗଲେ। ଆଜି ତାଙ୍କର ଅନୁଭବ କିଛି ଅଲଗା ପ୍ରକାର ଥିଲା। ସେ ଆଜି ବହୁତ ଶାନ୍ତ ଜଣାପଡ଼ୁଥିଲେ। ଚାଲି ଯାଇ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲେ। ସେଠି ଯାଇ ଦେଖିଲେ ସନ୍ନ୍ୟାସୀ ଏବଂ ତାଙ୍କର ସମସ୍ତ ଶିଷ୍ୟ ଧ୍ୟାନ ଲଗାଇ ବସିଛନ୍ତି। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଯେବେ ଧ୍ୟାନର ସମୟ ସମାପ୍ତ ହେଲା, ସେହି ଯୁବକ ଜଣକ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଏବଂ ପ୍ରଣାମ ଜଣାଇ କହିଲେ, ଆପଣଙ୍କ ପାଖରେ ଏପରି କିଛି ମନ୍ତ୍ର ଅଛି ଯାହାଦ୍ୱାରା ମୁଁ ସଫଳତା ପାଇପାରିବି? ଦୟାକରି ମୋତେ ସେଇ ମନ୍ତ୍ର ବତାଇ ଦିଅନ୍ତୁ। ମୁଁ ମୋର ସାଙ୍ଗମାନଙ୍କ ଭଳି ସଫଳତା ହେବା ପାଇଁ ଚାହେଁ ଏବଂ ଏକ ସୁନ୍ଦର ଜୀବନ ବିତାଇବା ପାଇଁ ଚାହେଁ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଏକଥା ଶୁଣି ସନ୍ନ୍ୟାସୀ ଜଣକ ମୁରୁକି ହସା ଦେଇ କହିଲେ, ତୁମେ ସେଇ ଯୁବକ, ତୁମର ବାପା ମୋତେ ଭେଟ କରିବା ପାଇଁ ଆସିଥିଲେ ଏବଂ ତୁମ ବିଷୟରେ ସବୁକିଛି ମୋତେ କହିଛନ୍ତି। ମୁଁ ତୁମକୁ ସେଇ ମନ୍ତ୍ର ଦେଇଥାନ୍ତି, କିନ୍ତୁ। କିନ୍ତୁ ଶବ୍ଦଟି ଯୁବକଙ୍କୁ ବିଚଳିତ କଲା। ପଚାରିଲେ, କିନ୍ତୁ ମାନେ କ'ଣ? ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ସେହି ମନ୍ତ୍ର ପ୍ରଦାନ କରିବି, କିନ୍ତୁ ଯଦି ମୋର ଆଜ୍ଞା 21 ଦିନ ପର୍ଯ୍ୟନ୍ତ ପାଳନ କରିବ, ମୁଁ ତୁମକୁ 21 ଦିନ ପରେ ସେହି ମନ୍ତ୍ର ବତାଇବି। ମୁଁ ତୁମକୁ ଯେଉଁ କାମ ଦେବି, ତୁମକୁ ଯେଉଁ କାମ କରିବାକୁ କହିବି, ଯଦି ତୁମେ କାର୍ଯ୍ୟରେ ଅସଫଳ ହେବ କିମ୍ବା ମଝିରେ ତୁମର ସଂକଳ୍ପ ଅଧାରେ ରଖିଦେବ, ତେବେ ଏହି ମନ୍ତ୍ର କିଛି ବି କାମ କରିବ ନାହିଁ। ଦୃଢ଼ ଆତ୍ମବିଶ୍ୱାସର ସହ ଯୁବକ ଜଣକ କହିଲେ, ହଁ, ମୁଁ ଆପଣଙ୍କର ସମସ୍ତ ଆଜ୍ଞା ନିଶ୍ଚୟ ପାଳନ କରିବି। ଆଗାମୀ 21 ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଦାସ ହୋଇ ରହିବି। ଆପଣ ଯାହା କାର୍ଯ୍ୟ କହିବେ, ଆପଣ ଯେଭଳି କହିବେ, ନିଶ୍ଚୟ ମୁଁ ସେଇ କାର୍ଯ୍ୟ ନିଶ୍ଚୟ ସମ୍ପନ୍ନ କରିବି। ମୋତେ କେବଳ ହିଁ ସେଇ ମନ୍ତ୍ରର ଆବଶ୍ୟକ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ। ପୁଣି ସନ୍ନ୍ୟାସୀ ଜଣକ ସେଇ ଯୁବକକୁ କହିଲେ, ଠିକ୍ ଅଛି, କାଲିଠାରୁ ତୁମର କାର୍ଯ୍ୟ ଆରମ୍ଭ କର। ତୁମେ ଏ ଆଶ୍ରମରେ ରହିବ। ଆଶ୍ରମରେ ରହିବା ପାଇଁ ଯୁବକ ଜଣକ ନିଜକୁ ପ୍ରସ୍ତୁତ କରିନେଲେ। ସନ୍ନ୍ୟାସୀ ଜଣକ କହିଲେ, ଏଠାରେ ରହିବାକୁ ହେଲେ ତୁମକୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ଅନ୍ୟ ଶିଷ୍ୟମାନଙ୍କ ପରି ଧ୍ୟାନ କରିବାକୁ ପଡ଼ିବ। ତା ସହିତ ଆଶ୍ରମ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିବ। ମନେ ରଖିବ, ଯଦି ସଂକଳ୍ପ ମଝିରୁ ଯେପରି ବନ୍ଦ ନୁହେଁ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ। ଯୁବକ ଜଣକ ସନ୍ନ୍ୟାସୀଙ୍କ କଥାରେ ରାଜି ହୋଇଗଲେ ଏବଂ ଆସନ୍ତାକାଲି ସକାଳେ କାମର ଆରମ୍ଭ ହେଲା। ଏଥର ଦୃଢ଼ ନିଶ୍ଚିନ୍ତ ସହିତ କାମ 7 ଦିନ ହୋଇଛି କି ନାହିଁ, ଏ ସଂକଳ୍ପ ତୁଟିଗଲା।
ତେବେ ଅଷ୍ଟମ ଦିନ ବହୁତ ଡେରି ପର୍ଯ୍ୟନ୍ତ ଯୁବକ ଜଣକ ଶୋଇ ରହିଲେ। ଯେବେ ନିଦ ଭାଙ୍ଗିଲା, ଯୁବକ ଜଣକ କହିଲେ, ମୋର ବହୁତ ଭୁଲ ହୋଇଗଲା। ତାପରେ ସେ କାନ୍ଦି କାନ୍ଦି ସନ୍ନ୍ୟାସୀଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ମୋର ସଂକଳ୍ପ ତୁଟିଗଲା, ମୁଁ କେବେ ବି ଜୀବନରେ ସଫଳତା ପାଇପାରିବି ନାହିଁ। ସନ୍ନ୍ୟାସୀ କହିଲେ, ଧୈର୍ଯ୍ୟ ଧର, ଏଥିରେ ଧୈର୍ଯ୍ୟଚ୍ୟୁତି ଘଟିବାର କିଛି କାରଣ ନାହିଁ। ପୁଣି ଥରେ ଆରମ୍ଭ କର, କାରଣ failure is the pillar of success. ଯେଉଁମାନେ ଫେଲ୍ ହୁଅନ୍ତି, ସେମାନେ ବାରମ୍ବାର ଚେଷ୍ଟା କରନ୍ତି, ପୁଣି ନିଶ୍ଚୟ ସକ୍ସେସ୍ ହେବା ସଫଳତା ପାଆନ୍ତି। ପୁଣି ଥରେ ଆରମ୍ଭ କର। ଏଥର ଯୁବକ ଜଣ ପଚାରିଲେ, ସକାଳର ଏଇ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଉଠିବାର ରହସ୍ୟ କ'ଣ? ଏଠାରେ ମଧ୍ୟ ସମସ୍ତେ କାହିଁକି ଏତେ ଶୀଘ୍ର ଉଠୁଛନ୍ତି? ଯୁବକ ଜଣକ ଏକଥା ସନ୍ନ୍ୟାସୀଙ୍କ ଠାରୁ ବୁଝିବା ପାଇଁ ଚାହିଁଲେ। ଭଗବାନ କହୁଛନ୍ତି, ହେ ଦେବୀ ପାର୍ବତୀ। ସନ୍ନ୍ୟାସୀ ଜଣକ ଯୁବକ ଜଣକ ବୁଝାଇବା ପାଇଁ ଯାଇ କହିଲେ, ସକାଳରେ ଏଇ ବ୍ରାହ୍ମ ମୁହୂର୍ତ୍ତ ସମୟ ଉଠିବା ପଛରେ ବହୁତ ବଡ଼ କାରଣ ମଧ୍ୟ ଅଛି। ଯୁବକ ଜଣକ କହିଲେ, କୃପା କରି ମୋତେ ବୁଝାଇ ଦିଅନ୍ତୁ, ମୁଁ ଏହି କାରଣ ଗୁଡ଼ିକ ବୁଝିବା ପାଇଁ ଚାହେଁ। ତାପରେ ସନ୍ନ୍ୟାସୀ କହିଲେ, ରାତିକ ହେଉଛି ଚାରି ପ୍ରହର, ଚାରି ପ୍ରହରରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରହର ହେଲା ରୁଦ୍ରକାଳ, ଯାହାର ସମୟ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ରହିଥାଏ। ଦ୍ୱିତୀୟ ପ୍ରହରଟି ହେଲା ରାକ୍ଷସ କାଳ, ଯାହାର ସମୟ ରାତି 9 ଘଣ୍ଟାରୁ ରାତି 9ଟାରୁ ରାତି 12 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ତୃତୀୟ ପ୍ରହର ହେଲା ଗନ୍ଧର୍ବ କାଳ, ରାତି 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ସମୟ ଚାଲିଥାଏ। ଚତୁର୍ଥ ପ୍ରହର ହେଲା ମନୋହର କାଳ, ଯାହାର ନାମ ହେଲା ବ୍ରାହ୍ମ ମୁହୂର୍ତ୍ତ ବା ଅମୃତ ବେଳା, ଯାହାର ସମୟ ହେଉଛି ରାତି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏହା ଏପରି ଏକ ସମୟ, ଯେଉଁ ସମୟରେ ସାରା ସଂସାରରେ ନକାରାତ୍ମକ ଉର୍ଜା ନିଷ୍କ୍ରିୟ ଅବସ୍ଥାରେ ଥାଏ ଏବଂ ସକାରାତ୍ମକ ଉର୍ଜା ସକ୍ରିୟ ଅବସ୍ଥାରେ ଥାଏ। ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ ଦେବ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତର ଅର୍ଥ ଦେବତାମାନଙ୍କର ସମୟ। ଏହି ସମୟରେ ଏ ଧରିତ୍ରୀ ବକ୍ଷରେ ଦେବତାମାନଙ୍କର ବିଚରଣ କରିବାର ସମୟ। ଏହି ସମୟରେ ଜାଗ୍ରତ ବ୍ୟକ୍ତିଙ୍କ ଉପରେ ବଡ଼ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଏହି ସମୟରେ ମଣିଷର ମସ୍ତିଷ୍କ ବିଲକୁଲ ସମ୍ପୂର୍ଣ୍ଣ ରୂପେ ଖାଲି ରହିଥାଏ। ଏହି ସମୟରେ ବ୍ୟକ୍ତି ନିଜର ପୁସ୍ତକ ଖୋଲି ପାଠ କରିବାରେ ଅତି ଶୀଘ୍ର ଏହା ମନେ ରହିଯାଇଥାଏ। ଏହି ସମୟରେ ଗୋଟେ ଥର ପଢ଼ିଥିବା ପାଠ ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଏହି ସମୟ ଜ୍ଞାନ ଆହରଣ କରିବାର ସମୟ। ଏହି କାରଣ ପାଇଁ ଆଶ୍ରମର ସବୁ ଶିଷ୍ୟମାନେ ଏବଂ ସଂସାରର ବହୁତ ଜ୍ଞାନୀ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯାଇଥାନ୍ତି। ପ୍ରାଚୀନ କାଳରେ ସମୟ ଜାଣିବାର କିଛି ଉପାୟ ନଥିବାରୁ ଲୋକମାନେ ସୂର୍ଯ୍ୟୋଦୟ ସହିତ ଦିନକୁ ଆରମ୍ଭ କରୁଥିଲେ ଏବଂ ସୂର୍ଯ୍ୟାସ୍ତ ସମୟରେ ଦିନର ଶେଷ କରୁଥିଲେ। ଏହାଦ୍ୱାରା ମଣିଷ ପ୍ରକୃତି ସହିତ ତାଳମେଳ ଖୁଆଇ ଚଳୁଥିଲା। ତାପରେ ସେଇ ଯୁବକ କହିଲେ, ଠିକ୍ ଅଛି, ମୁଁ କାଲିଠାରୁ ମୋର ସେଇ ସଂକଳ୍ପ ଆରମ୍ଭ କରିବି। ତେବେ ଯୁବକ ଜଣକ ବ୍ରାହ୍ମ ମୁହୂର୍ତ୍ତରେ ଉଠି କ'ଣ କରିବେ ଏବଂ କିପରି କରିବେ ଜାଣିବାକୁ ଚାହିଁବାରେ ପ୍ରଥମେ ଯେତେବେଳେ, ତାପରେ ସନ୍ନ୍ୟାସୀ ତାଙ୍କୁ ଉତ୍ତର ଦିଅନ୍ତି, ଯେତେବେଳେ ପ୍ରଥମେ ସକାଳେ ଧରିତ୍ରୀ ଉପରେ ପାଦ ରଖିବେ, ସର୍ବପ୍ରଥମେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବେ। ତାପରେ ଦୁଇ ହାତ ପାପୁଲିକୁ ଦେଖିବେ। ତାପରେ ଭଗବାନଙ୍କୁ ଧନ୍ୟବାଦ ଦେଇ କହିବେ, ଆପଣ ମୋତେ ଆଜିର ସୂର୍ଯ୍ୟୋଦୟ ଦେଖିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ସ୍ନାନ କରିବେ। ସ୍ନାନ କରିବା ଦ୍ୱାରା କେବଳ ଶରୀର ନୁହେଁ, ମନର ମଧ୍ୟ ଶୁଦ୍ଧତା ବଢ଼ିଥାଏ। ସ୍ନାନ ପରେ ଧ୍ୟାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତର ଏହି ଧ୍ୟାନ ଅତି କମରେ 21 ଦିନ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ପଡ଼ିବ। ଏକଥା ସନ୍ନ୍ୟାସୀ ଜଣକ ଯୁବକକୁ କହୁଥାନ୍ତି। ଏହା ଏପରି ଏକ ସମୟ, ଯେଉଁ ସମୟରେ ମାନସିକ ଭାବେ ସମସ୍ତ ଇଚ୍ଛା ବା ଅଭିଳାଷ ବା ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା, ମନସ୍କାମନା, ଅଭିଳାଷ ତୁରନ୍ତ ପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଏହା ଏପରି ଏକ ସମୟ, ଯେଉଁ ସମୟରେ ବ୍ୟକ୍ତି ଜଣକ ନିଜର ଆଜ୍ଞାଚକ୍ରକୁ ଜାଗ୍ରତ କରିବା ପାଇଁ କାର୍ଯ୍ୟ କରିଥାଏ। ଆଜ୍ଞାଚକ୍ର ଦୁଇ ବାହୁର ମଝି ସ୍ଥାନରେ ଥାଏ। ଏହାକୁ ସଂକଳ୍ପର ସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ଯଦି ଏହି ଆଜ୍ଞାଚକ୍ର ଉପରେ ଧ୍ୟାନକୁ କେନ୍ଦ୍ରୀଭୂତ କରି ନିଜର ମନସ୍କାମନାକୁ ବାରମ୍ବାର କୁହାଯାଏ, ତେବେ 21 ଦିନ ପର୍ଯ୍ୟନ୍ତରେ, 21 ଦିନ ମଧ୍ୟରେ ନିଶ୍ଚିତ ମନସ୍କାମନା, ନିଶ୍ଚୟ ଅଭିଳାଷ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ମନ ଭିତରେ କିଛି ମନସ୍କାମନା ଅଧୁରା ରହିଯାଇଛି, କୌଣସି ମନସ୍କାମନା ପୂରଣ ହୋଇପାରିନାହିଁ, କୌଣସି ଅଭିଳାଷ ଆପଣଙ୍କର ଅଧା ରହିଯାଇଛି, ତେବେ ସର୍ବପ୍ରଥମେ ସେଇ ମନସ୍କାମନାକୁ ନିଶ୍ଚିତ କରନ୍ତୁ। ଆପଣ କ'ଣ ଚାହୁଁଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି, ଧ୍ୟାନ କରିବା ପୂର୍ବରୁ ଏହାକୁ ଦୃଢ଼ ନିଶ୍ଚିତ କରନ୍ତୁ। ଏହାପରେ ଧ୍ୟାନର ବିଧି ଆରମ୍ଭ କରନ୍ତୁ। ସ୍ନାନ ପରେ ଧ୍ୟାନ କରିବା ପାଇଁ ଏଭଳି ଏକ ସ୍ଥାନଟିଏ ବାଛନ୍ତୁ, ଯେଉଁଠାରେ ବାୟୁ ଚଳାଚଳ କରୁଥିବ। ଧ୍ୟାନ କରୁଥିବା ସମୟରେ ଶୁଦ୍ଧ ପ୍ରାଣ ବାୟୁର ଆବଶ୍ୟକ ହୋଇଥାଏ। ମେରୁଦଣ୍ଡ, ହାଡ଼ ଏବଂ ବେକ ସିଧା ହେବା ଆବଶ୍ୟକ। ସୁଖାସନରେ ବସି ଜଙ୍ଘ ଉପରେ ଦୁଇ ହାତକୁ ରଖିବେ। ହାତ ଦୁଇଟି ମୁଠିକୁ ମଧ୍ୟ ବନ୍ଦ କରିବେ। 2-3 ମିନିଟ୍ ପୁରା ଶାନ୍ତ ଶରୀରରେ ସ୍ଥିର ଭାବରେ ରଖିବେ, ଯାହାଦ୍ୱାରା ଶ୍ୱାସ ମଧ୍ୟ ଶାନ୍ତ ଧୀର ସ୍ଥିତିରେ ରହିବ। ତାପରେ ଆଜ୍ଞାଚକ୍ରକୁ ଧ୍ୟାନ କରି ଏହି ସମୟରେ ଶ୍ୱାସ ଜୋରରେ ନେବେ ଏବଂ ଶ୍ୱାସକୁ ରୋକିଦେବେ। ଏହି ସମୟରେ ଆପଣଙ୍କର ଇଚ୍ଛାକୁ ବାରମ୍ବାର ଦୋହରାଇବେ ମନ ମଧ୍ୟରେ ଏବଂ ମନରେ ଆପଣ ଆପଣଙ୍କର ଇଷ୍ଟ ଭଗବାନଙ୍କୁ ଚିନ୍ତନ କରିବେ। ସନ୍ନ୍ୟାସୀ କହିଲେ, ଯେବେ ଶ୍ୱାସ ରୋକିବେ, ଯେବେ ଶ୍ୱାସ ରୋକିବା କଠିନ ହୋଇଯିବ, ତାପରେ ଆପଣ ଶ୍ୱାସକୁ ଧୀରେ ଧୀରେ ଛାଡ଼ିବେ। ନାକରେ ଶ୍ୱାସ ନେବେ, ରୋକିବେ ଏବଂ ଶ୍ୱାସକୁ ପାଟି ପଟେ ଛାଡ଼ିବେ। ଏହି ପ୍ରକ୍ରିୟା 3-4 ଥର ପ୍ରତିଦିନ କରିବେ। ଏହା କରିବା ଫଳରେ ଆପଣଙ୍କର ମନସ୍କାମନା ଅବଚେତନ ମନ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଶାନ୍ତ ଆପଣଙ୍କର ଶୀଘ୍ର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଆଜ୍ଞା ଚକ୍ର ସକ୍ରିୟ ଫଳରେ ବେକାର କଥା ଚିନ୍ତନରୁ ନିଜକୁ ମୁକ୍ତ ଦେଇପାରିବେ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଈଶ୍ୱରଙ୍କର ବିଶେଷ କୃପା ଲାଭ ହୋଇଥାଏ। ତାପରେ 21 ଦିନର ଧ୍ୟାନ ଶେଷ ହେବା ପରେ ଯୁବକ ଜଣକ ଆସି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ ଏବଂ ସନ୍ନ୍ୟାସୀକୁ କହିଲେ, ମୋର ଆଜି 21 ଦିନ ପୂର୍ଣ୍ଣ ହୋଇଛି ଏବଂ ମୋର ଥିବା ଇଚ୍ଛା ବା ଅଭିଳାଷ ବା ମନସ୍କାମନା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇସାରିଛି। ତାପରେ ସନ୍ନ୍ୟାସୀ ଜଣକ ଯୁବକ ଜଣକୁ ଧନ୍ୟବାଦ ଜଣାଇଲେ। ଏଠାରେ ଶିବ ପାର୍ବତୀଙ୍କୁ କହୁଛନ୍ତି, ଆପଣ ବ୍ରାହ୍ମ ମୁହୂର୍ତ୍ତର ରହସ୍ୟ ସମ୍ବନ୍ଧରେ ଯଦି କିଛି ଆଉ ବୁଝିବାର ଥାଏ, ତେବେ ପଚାରନ୍ତୁ। ମାତା ପାର୍ବତୀ କହିଲେ ଯେ ମୋର ଆଉ ବ୍ରାହ୍ମ ମୁହୂର୍ତ୍ତ ସମୟରେ କିଛି ବୁଝିବାର ନାହିଁ। ମନରେ ଯେଉଁ ଅବଶୋଷ ଥିଲା, ମନରେ ଯେଉଁ ବୁଝିବାର ଇଚ୍ଛା ଥିଲା, ତାହା ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ବ୍ରାହ୍ମ ମୁହୂର୍ତ୍ତ ସମୟର ଉପଯୁକ୍ତ, ଏହି ସମୟକୁ ଉପଯୁକ୍ତ ବିନିଯୋଗ କରି ଉପଯୁକ୍ତ ବିଧିପୂର୍ବକ ଯଦି ଏହି ସମୟରେ ଧ୍ୟାନ କରନ୍ତି, ନିଶ୍ଚୟ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।